ନମସ୍କାର, ଚାଲନ୍ତୁ ଆଜି ବନେଇବା ଜହ୍ନି ପିଠଉ ଦିଆ ଭଜା। ଏଇ ଯେଉଁ ବରାଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସ୍ପେଶାଲି ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଆକୁ ଖାଇବା ପାଇଁ। ତ ସେଥିପାଇଁ ଅଧା କପ୍ ଅରୁଆ ଚାଉଳକୁ 2-3 ଘଣ୍ଟା ପରେ ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ସେଥିରେ ଅଦା, କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିଦେବା। ତ ଏବେ ଏଇଠି ତିନିଟା ନେଇଛି ଜହ୍ନି। ଏଇ ଜହ୍ନିକୁ ଭଲସେ ତା ଚୋପା ଛଡ଼େଇ ଦେଇକି ଛୋଟ ସାଇଜ୍ର କାଟିଦେବା ଆଉ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇକି ଛାଡ଼ିଦେବା। ସେଥିରେ ଯେଉଁ ଏକ୍ସଟ୍ରା ପାଣି ଜହ୍ନିର ଥିବ, ସେଇଟା ସବୁ ବାହାରିଯିବ। ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ, ଅଳ୍ପ ଟିକେ ଧନିଆ ପତ୍ର କାଟିକି ସେଇଥିରେ ଆଡ଼୍ କରିଦେବା। ଆଉ ଯେଉଁ ପିଠଉ ବାଟିକି ରଖିଥିଲେ ତାକୁ ଆଡ଼୍ କରିବା। 3 ବଡ଼ ଚାମଚ ବେସନ ଆଡ଼୍ କରିବା, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା ଆଉ ଅଧା ଚାମଚ ଜିରା ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଆଉ ସେପଟେ ତାୱାରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଯେତିକି ବଡ଼ ସାଇଜ୍ର ପିଠଉ ଆପଣଙ୍କୁ ବନେଇବେ ବରା, ସେତିକି ବଡ଼ ସାଇଜ୍ର ପିଠଉ ନେଇକି ୟାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିଦେବେ। ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ୟାକୁ ଏମିତି ଓଲଟା ପଲଟା କରିକି ଦୁଇ ସାଇଡ଼୍ରୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଆମର ଜହ୍ନି ବରା ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁ ବରା ତିଆରି କରିଦେବା। ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇଠି ଯାଇକି ଦେଖିପାରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ।